ହ୍ୟାଲୋ ଗାଇଜ୍, ଆଜି ମୋର୍ ଲାଇଫ୍ର ମୋର୍ ପର୍ସନାଲ୍ ଏକ୍ସପେରିଏନ୍ସ, ମୋର୍ କେତେଟା ଇମ୍ପୋର୍ଟାଣ୍ଟ କଥା, ସେଟା ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ। ଆର୍ ଇଟା ହଁ ଯେ ମୁଇଁ ବି ଲଭ୍ ମ୍ୟାରେଜ୍ କରିଛେଁ, ଆର୍ ଇଟା ମୋର୍ ଲାଇଫ୍ର ସବୁଥିରୁ ଇମ୍ପୋର୍ଟାଣ୍ଟ ଡିସିଜନ୍ ଥିଲା। ଆର୍ ଲଭ୍ ମ୍ୟାରେଜ୍ରେ ଦୁଇ ଜଣକୁ କେତେ ଅସୁବିଧାର ବି ସାମ୍ନା କରବାକେ ପଡ଼୍ସି। ତାପରେ ଲୋକମାନଙ୍କର, ତାଙ୍କର ଫ୍ୟାମିଲି, ତାପରେ ନିଜର ଫ୍ୟାମିଲିର ସମସ୍ୟାର ସାମ୍ନା କରବାକେ ପଡ଼୍ସି ସପୋର୍ଟ ପାଇବାର୍ ଲାଗି। ଆର୍ ସେଟା ସାମ୍ନା କରି ସାରିଲା ପରେ ଯାଇକରି ମୋର୍ ରିଲେସନସିପ୍ଟା ମଜବୁତ ହେଲା। ଆର୍ ଲଭ୍ ମ୍ୟାରେଜ୍ରେ ତ କଠିନ ସମସ୍ୟା ମାନେ ଏନ୍ତା ଆଇସି, କିନ୍ତୁ ସପୋର୍ଟର ବି ଜରୁରତ ଥିସି। ଆର୍ ସେସବୁ କିଛି ମ୍ୟାନେଜ୍ କରବାକେ ହେଲେ ନିଜର ପାର୍ଟନର ସାଙ୍ଗେ ମିଶିକିରି ସବୁ କିଛି କରିପାରବ। ଆର୍ ଲଭ୍ ମ୍ୟାରେଜ୍ଟା ଏଇ ପ୍ରକାର ଚାଲସି। ଆର୍ ଯଦି ନିଜର ପାର୍ଟନର ଆର୍ ନିଜେ ଯଦି ଦୁହେଁ ଦୁହେଁକୁ ଯଦି ବୁଝିପାରୁଛ, ତ ସବୁ କିଛି ସମ୍ଭବ ହେଇପାରବା। ତ ଆଶା କରୁଛେଁ କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଆର୍ ରହୁଛେଁ,